କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନ୍ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି ୟୁନିଭର୍ସାଲ ଲିଜେଣ୍ଡ କ୍ଲାସିକ୍ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। World Fitness Federation India World Fitness Association ସହିତ ଏହାର ସହବନ୍ଧିତା ଅଛି ଏବଂ ଏହି ପ୍ରତିଯୋଗିତା ବିଶ୍ୱସ୍ତରୀୟ ହୋଇ ପ୍ରଥମ ଥର ପାଇଁ ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ 10 ଲକ୍ଷ ଟଙ୍କା ନଗଦ ଅର୍ଥରାଶି ଏବଂ ଛଅଟି pro card, international level trophy, medal ସହିତ ସମସ୍ତ ଜଜ୍ ଏବଂ ଷ୍ଟାଫ୍ଙ୍କ ପାଇଁ ଉନ୍ନତମାନର ରହଣି ବ୍ୟବସ୍ଥା ହୋଇଛି। ଏଥିସହିତ ଆଜି କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନ୍ ତରଫରୁ ଏକ କ୍ୟାଲେଣ୍ଡର ଲଞ୍ଚ ହୋଇଛି। ଏଥିରେ ଆଗାମୀ ଦିନରେ ୟୁନିଭର୍ସାଲ ଲିଜେଣ୍ଡ କ୍ଲାସିକ୍, ମିଷ୍ଟର ଏବଂ miss India Rajasthan, Bikram classic, squad cup, mister ଏବଂ ମିସ୍ ପୁରୀ, ମସଲମାନିଆ ଏବଂ ମିଷ୍ଟର ମିସ୍ ଓଡ଼ିଶା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଆସନ୍ତା ଡିସେମ୍ବର ଶେଷ ସପ୍ତାହରେ ଇଷ୍ଟ ଇଣ୍ଡିଆ ସବୁଠାରୁ ବଡ଼ ଜିମ୍ ଉଦ୍ଘାଟନ ହେବାକୁ ଯାଉଛି।
ୱାର୍ଲଡ ଫିଟନେସ୍ ଫେଡେରେସନ୍ ସାଙ୍ଗେ ଆସୋସିଏଟ୍ ଅଛୁ। ତ ସ୍ପେସିଆଲି ଆମେ ଯେଉଁଟାକି ୱାର୍ଲଡ ଲେଭେଲର ଗୋଟେ କମ୍ପିଟିସନ୍ ଓଡ଼ିଶାରେ ଅର୍ଗାନାଇଜ୍ କରିବାକୁ ଯାଉଛୁ ଫାର୍ଷ୍ଟ ଟାଇମ୍, ଯିଏକି ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ୍ ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟରନ୍ୟାସନାଲ ଲେଭେଲର କମ୍ପିଟିସନ୍, ଯେଉଁଟାକି ଆମର ଶ୍ରୀକ୍ଷେତ୍ର ପୁରୀରେ ହେବାକୁ ଯାଉଛି। ତ ଆମେ ସେଥିପାଇଁ ସମସ୍ତେ ବହୁତ ମାତ୍ରାରେ ଏକ୍ସାଇଟେଡ୍ ଅଛୁ, ଏ କମ୍ପିଟିସନ୍କୁ ସୁପର ସକ୍ସେସ୍ କରିବୁ ବୋଲି।
କ୍ଲାସିକ୍ ଯେଉଁ ଲିଜେଣ୍ଡ ଜିମ୍ ଅଛି, ସେମାନେ ମୋତେ ଅତ୍ୟଧିକ ସମ୍ମାନ ଦେଇକି ତାଙ୍କ ଜିମ୍ରେ ବି ମୋତେ ଜଣେ ସଦସ୍ୟ ଭାବେ ରଖିଛନ୍ତି। ତ ୟାର ଯିଏ ମହତ୍ତ୍ୱ ମୋତେ ଦେଇଛନ୍ତି, ସେ ହେଲେ ରଞ୍ଜନ ମହାନ୍ତି, ଯିଏକି ଆମର ଏଇ କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନର ସଭାପତି ଅଛନ୍ତି। ତାଙ୍କର ଚେଷ୍ଟାରେ ଆଜି ପୁରୀରେ ଏକ ପ୍ରୋ ବଡି ବିଲ୍ଡିଂ କମ୍ପିଟିସନ୍ ହେବାକୁ ଯାଉଛି, ଯେଉଁଟାକି ୱାର୍ଲଡ ୱାଇଜ୍, ଯେଉଁଟାକି ୟୁନିଭର୍ସାଲ ପ୍ରୋଗ୍ରାମ, ଯାହାକି ପ୍ରଥମ ଥର ପାଇଁ। ଏହା ନିଶ୍ଚିନ୍ତ ଏକ ସାହସିକ ପଦକ୍ଷେପ।